ବନ୍ଧୁ, ଆଜି ଆମର ପହ୍ଲା ରୁହା ଚାଲିଛି, ଚାଷୀ କାମ ହେଉଛି। ପ୍ରୋଗ୍ରାମ ପତ୍ର ତ ଏବେ ବନ୍ଦ। ପୁଣି ଗଣେଶ ପୂଜାର ଆଗରୁ 2-4 ଦିନ ଆଗରୁ ଆମର ପ୍ରୋଗ୍ରାମ ଅଛି। ଆଜ୍ଞା କହୁଥିଲେ ଯେ କି ଦଣ୍ଡରତ୍ନ ବିପିନ ଜାଲ ଆର୍ ମୁଇଁ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ବିପିନ ଜାଲ ଆଜ୍ଞାଙ୍କର ମୁଇଁ ରାଧା ରୋଲ୍ କରସି। ମୋର୍ ନାଁ ହେଉଛି ରାଜେଶ ହାତୀ। ଆଜି ଆମର ପହ୍ଲା ରୁହା ଚାଲିଛି, ଝିଅ ଭଉଣୀମାନେ ଗଲା ରହୁଛନ୍ ଆରୁ ସେଥିର୍ ସଙ୍ଗେ ସଙ୍ଗେ ହଲିଆ ଗୀତ ଗଲା ଚାଲିଛେ। ଆମର ଝିଅ ଭଉଣୀମାନେ ହୁଲ ହୁଲି ଦେଇକରି ବହୁତ ଉତ୍ସାହିରେ ପହ୍ଲା ପାତି ଗଲା ରହୁଛନ୍। ଦେଖିବେ, ଦେଖିଲେ ଭିଡ଼ିଓଟା କେନ୍ତା ଲାଗ୍ବା। ଗାନା ପତ୍ର କରି କରି ସମସ୍ତେ ଉତ୍ସାହିତ କରୁଛନ୍, କେନ୍ତା ଲାଗ୍ବା। ବିଆର୍ ଲଭ୍ ମିଡ଼ିଆକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆର୍ ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ଦେଖବାଟା ନା ଭୁଲବେ। ନମସ୍କାର।
ହେଲେ ମୋର ମାରିଚ ମଡ଼ିଆ କି ଚଉପାସ, ମାରିଚ ମଡ଼ିଆ ଚଉପାସ।
ଭିତରକେ ଚାଲ, ଭିତରକେ ଚାଲ, ଭିତରକେ ଚାଲ।
ଆରେ ଗୋଡ଼ାଇଲେ ରାମ ଭାଇ ଲୁଚିବୁ ତ ବନେ ଯାଇ, ଆରେ ଗୁପତ ହୋଇଲ କ୍ଷଣେ ଗୋ ହୋଇବୁ ଦେଖାଇ। ଗିରି କନ୍ଦରକୁ ରାମ ଭାଇ ଗୋଡ଼ାଇଲେ ତତେ, ଗୁପତ ବେଶରେ ଜିଉଲ ମାରିଚ। ସର ଯିବୁ ଭାଇ ମାରିଚ ସୀତାର ନିମନ୍ତେ, ମାରିଚ ରେ ସୀତାର କି ନିମନ୍ତେ ହୋ। ଏ ଘଡ଼ିକେ ମାରିଚ ହୋଇଲା ତ ମୃଗ ବେଶ, ଯୁବ ଖାଇ ଖାଇ ଆସେ ମଡ଼ିଆ ଚଉପାସ। ଘନ କେଶୀ ସୀତା ତାକୁ ଭାଇ ଦେଖିଲେ ନେତ୍ରରେ, ଘଡ଼ି କରେ ଯାଇ ସେ ତ ଗୋ କହିଲେ, ଘଡ଼ି କରେ ଯାଇ ସେ ତ କହିଲେ ଶ୍ରୀରାମ ପାଶରେ, ମାରିଚ ମୋର ଶ୍ରୀରାମ କି ପାଶରେ। ଦେଖି ମୋର ପ୍ରାଣପତି ଆନନ୍ଦରେ ଚରୁଛି ମରିଆ ଚଉକତି। ଆଜ ଆଣି ଦିଅ ମୃଗ ମାରିଣ ପ୍ରଭୁ ମୋ ରଘୁରାଜ, ଶ୍ରୀରାମ ପ୍ରଭୁ କି ରଘୁରାଜ।
ନମସ୍କାର ଦର୍ଶକ ବନ୍ଧୁମାନେ, ବହୁତ ଖୁସି ଲାଗୁଛି ଆଜି ପହ୍ଲା ରୁଆର ସାଙ୍ଗେ ତା ସାଙ୍ଗେ।
ବୋଲି ବିରାଞ୍ଜ ଭାଇ ସେ ମୃଗର ତ ଜାଣ, ଚର୍ମରେ ଶୟନ ମାଂସ ମୁଇଁ କରିବି ଭୋଜନ।
ଆପଣଙ୍କର ନାଁ ଗାଁ ଟିକେ କହିଦଉନ୍।
ମୋର ନା ଭିତରେ କି ପଞ୍ଚାନନ ଭରାସାଗର, ମାଣିକପୁର ଥାନା, ବୀର ମହାରାଜପୁର ସବ୍ ଡିଭିଜନ ହଉଛେ ତାମାନେ ସୋନପୁର।
ଏମିତି ଆପଣ। ଏଟା ଦର୍ଶକ ବନ୍ଧୁ, ଏଟା ହଉଛି ଆମର ମା ମାଣିକେଶ୍ୱରୀ ଦଣ୍ଡରେ ଝାମ୍ବୁ ଯାତ୍ରାରେ ବୀଣାକାର, ଯିଏକି ପଞ୍ଚାନନ ଭରାସାଗର, ସେମାନେ ବୀଣାକାର। ଆର୍ ବହୁତ ଚାଷ ବାଡ଼ି ଗଲା କରିକିରି ବହୁତ ତାରମାନେ ଏନ୍ତା ଆମର ଯେନ୍ ପଢ଼ା ରୁହା ମାନଙ୍କୁ ତାରମାନେ ବହୁତ ଉତ୍ସାହି କରସନ୍। ଆଜି ଆମକୁ ତାହାକୁ ପାଇକରି ବହୁତ ଆନନ୍ଦ ଲାଗୁଛେ, ବହୁତ ଖୁସିରେ ଅଛନ୍। ଆଜି ପହ୍ଲା ରୁହା ଚାଲିଛେ, ହୁଲ ହୁଲ ଦୁଲ ଦୁଲ। ଆଜି ବହୁତ ଗାନା କରିକିରି ଆମର ପହ୍ଲା ରୁହା ଆମର ଝିଅ ଭଉଣୀମାନଙ୍କୁ ବହୁତ କିଛି ଆଜି ଉତ୍ସାହ ଆନନ୍ଦ କରିକି କହିଦେବେ। ଏଟା ହଉଛନ୍ ମାଣିକେଶ୍ୱରୀର ବୀଣାକାର। ସେ ଆଜି ବହୁତ ଖୁସି ଅଛନ୍। ଆର୍ ପଦେ ତାଙ୍କର ଟୁଣୁ ଅଛନ୍, ଶୁଣମା। ଦର୍ଶକ ବନ୍ଧୁମାନେ ଖୁସି ହେବେ, ଟିକେ ଗାଇ ଦଉନ୍ ପରେ।
ବୁଲାବୁଲି ସହିତ।
ଏ ଛନ୍ଦ କଥା ବୋଲି ରାମ ଭାଇ ଜାଣି ନ ତ ପାରିଲେ, ସନ୍ଧେ ଧନୁ ଶର ଧରି ମୃଗ ଗୋ ମାରିଗଲେ। ସନ୍ଧି ଯେ ଆଣିଲୁ ଭାଇ ଦୋଷ ତ ନାହିଁ ଏଥେ।
ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ବହୁତ ଉତ୍ସାହିତ ଲାଗୁଛି। ଆଜି ପହ୍ଲା ରୁଆ ଚାଲିଛେ, ତାଙ୍କର ସାଙ୍ଗେ ହଲିଆ ଗୀତ ବି ଚାଲିଛେ। ଆପଣମାନେ ଏଇ ଭିଡ଼ିଓକେ କେନ୍ତା ଲାଗଲା ଯେ ସେୟାର, କମେଣ୍ଟ ଏବଂ ଲାଇକ୍ କରିବେ। ବିଆର୍ ଲଭ୍ ମିଡ଼ିଆକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ରାମଚନ୍ଦ୍ର ମୃଗ ମୋର ମାରିବାକୁ ଯାଇଣ କିଛି ଦୂରରେ ଭେଟିଲେ ମୃଗକୁ। ଯାଇ କେତେବେଳେ ଥରେ ଭାଇ ମୃଗଙ୍କ ତ ମେଲରେ, ଜାଣି ନ ପାରିଲେ ଛନ୍ଦ କି ଶ୍ରୀରାମ, ଜାଣି ନ ପାରିଲେ ଛନ୍ଦ ଭାଇ ଶ୍ରୀରାମ ଗଡ଼ାଇ ଗଲେ ସଙ୍ଗେ।
ସଙ୍ଗେ ହୋ। ଝାଡ଼ର ଭିତରେ ଥାଇ ଭାଇ କ୍ଷଣେ ଗତ ଲୁଚଇ, আর ଝଟକ ବିଜୁଳି ପ୍ରାୟ ହୁଅଇ ଦେଖାଇ। ଝାଲା ଜର ଜର ଭାଇ ଶ୍ରୀରାମ ତ ଶରୀର, ଝରଣ କନ୍ଦରେ ଯାଇ ଗୋ ମୃଗକୁ, ଝରଣ କନ୍ଦରେ ଯାଇ ମୃଗକୁ ଭେଟିଲେ ରଘୁବୀର, ଶ୍ରୀରାମ ଭେଟିଲେ ରଘୁ କି ବୀର। ନାରାଜ ଧରିଣ ରାମ ଭାଇ ଧାଇଁ ତ ଗଲେ ପାଶ, ନିଶ୍ଚୟ ଜାଣିଥା ମୃଗ ତୁଇ ହଇବୁ ଆଜ ନାଶ। ନାରାଚ ବିନ୍ଧିଲେ ରାମ ଭାଇ ମୃଗର ଶରୀର, ନିଜ ରୂପ ଧରିଣ ସେ ଗୋ ରାକ୍ଷସ, ନିଜ ରୂପ ଧରିଣ ସେ ରାକ୍ଷସ ପଡ଼ିଲା ଭୂମିର, ରାକ୍ଷସ ପଡ଼ିଲା କି ଭୂମିର ଯେ। ଏତେ ଟକା ହଇଲେ ରାମ ଭାଇ ଅସୁର ତ ଶବ୍ଦ ଦେଖି, ତାହି କଣ ଅସୁର ଆଣିଲୁ ତୁଇ ମତେ ଡାକି, ଟାଣି ଆଣିଲୁ ତୋର ମୁଇଁ ଭାଙ୍ଗିବି ଗାରିମା, ସେ କିଶୋର ମୁହିଁ ହେଲେ ଗୋ ବିନ୍ଧିବି ବିନ୍ଧିବି ନ ରାଖି ପାରେ କି ବ୍ରହ୍ମା ହୋ।
ତାର ସାଙ୍ଗେ ସାଙ୍ଗେ ବର୍ଷା ହେଲା ହଉଛି ଆର୍ ଟିକେ ମଜା ଲାଗୁଛି।
ଠକିରେ ଆଣିଲୁ ଭାଇ ଦୋଷ ତ ନାହିଁ ଏତେ, ଠିକେ ନା ତ ଯାଅ ମାୟା ଗୋ ମୃଗୁଣୀ, ମୃଗୁଣୀ ମୋହର ସର ଘାତେ ରେ।
5 ମିନିଟ୍ କେତେ
আর ঠিকে না তো যাও ମାୟା ମୃଗୁଣୀ ମୋହର ସର ଘାତେ, ମାରିତ ମୋହର ସର ଘାତେ।